ଡକାୟତି ଘଟଣାରେ 13ଅଭିଯୁକ୍ତ ଗିରଫ, ରକ୍ଷକ ସାଜିଲା ଭକ୍ଷକ। ଡକାୟତି ଘଟଣାରେ ଜଡ଼ିତ ଅଭିଯୋଗରେ ଗିରଫ ହେଲେ ପୁଲିସ ବିଭାଗରେ କାର୍ଯ୍ୟରତ କନେଷ୍ଟବଳ। କୋରାପୁଟରେ କାର୍ଯ୍ୟରତ ପୁଲିସ କନେଷ୍ଟବଳ ସୁନୁ ଜାନିଙ୍କ ସହ ଗିରଫ ହେଲେ 13 ଅଭିଯୁକ୍ତ। ଏନେଇ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ରୋହିତ ବର୍ମା। ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଜିଲ୍ଲାର ବିଶିଷ୍ଟ ବ୍ୟବସାୟୀ ତଥା ବରିଷ୍ଠ ବିଜେଡି ନେତା ସୁନୀଲ ସାହୁଙ୍କ ନବରଙ୍ଗପୁର ଥାନା ଅନ୍ତର୍ଗତ ଡଙ୍ଗରଭୋଜା ସ୍ଥିତ ପୈତୃକ ବାସଭବନରେ ଭଡ଼ାରେ ଥିବା ଦମ୍ପତିକୁ ବନ୍ଧୁକ ମୁନରେ ଭୟଭୀତ କରି ଲୁଟ୍ କରିବା ଅଭିଯୋଗରେ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଲା ନବରଙ୍ଗପୁର ପୋଲିସ। ଏନେଇ ନବରଙ୍ଗପୁର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ନବରଙ୍ଗପୁର ଏସ୍ପି ରୋହିତ ବର୍ମା। ଗତ ମେ 14 ତାରିଖ ରାତିରେ ସେ ସୁନୀଲ ସାହୁଙ୍କ ଡଙ୍ଗରଭେଜା ସ୍ଥିତ ପୈତୃକ ବାସଭବନରେ ତାଲା ଭାଙ୍ଗି 8 ଜଣ ଦୁର୍ବୃତ୍ତ ଘର ଭିତରକୁ ପଶିଥିଲେ। ସେଥିମଧ୍ୟରୁ 6 ଜଣଙ୍କ ହାତରେ ବନ୍ଧୁକ ଓ ଅନ୍ୟ 2 ଜଣଙ୍କ ହାତରେ ଖଣ୍ଡା ଧରି ଭଡ଼ାରେ ଥିବା ରୋହିତ ବେହେରା ଓ ତାଙ୍କ ପତ୍ନୀଙ୍କୁ ବନ୍ଧୁକ ମୁନରେ ଧମକ ଦେଇ ସୁନା ଗହଣା, ଅଳଙ୍କାର ଓ କିଛି ଟଙ୍କା ଲୁଟ୍ କରି ନେଇଥିଲେ। ଏନେଇ ଡଙ୍ଗରଭେଜା ଫାଣ୍ଡିରେ ଏତଲା ଦାୟର କରିଥିଲେ। ଏତଲା ଆଧାରରେ ପୋଲିସ ମାମଲାକୁ ଗୁରୁତର ସହ ନେଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ନବରଙ୍ଗପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ କରି ଚଢ଼ାଉ କରି 13 ଜଣ ଅଭିଯୁକ୍ତକୁ ଗିରଫ କରିଥିଲା। ସେଥିମଧ୍ୟରୁ 11 ଜଣ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ହୋଇଥିବା ବେଳେ 2 ଜଣ ନବରଙ୍ଗପୁର ଜିଲ୍ଲାର ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜୟପୁର ଥାନା ଅନ୍ତର୍ଗତ ତଳସାହିର ଶିବଶଙ୍କର ହରିଜନ, ଜୟପୁର ଥାନା ଅନ୍ତର୍ଗତ ତେଲିଆର ବିକାଶ ହରିଜନ, ଜୟପୁର ଥାନା ଅନ୍ତର୍ଗତ ଉମୁରିର ବିକାଶ ହରିଜନ, ଜୟପୁର ଥାନା ଅନ୍ତର୍ଗତ ହାଟପଦା ସାହିର ସଞ୍ଜୟ ବେଲିଆ, ଜୟପୁର ହାଟପଦା ସାହିର ବୀରେନ୍ଦ୍ର ଟାକି, ଜୟପୁର ଖ୍ରୀଷ୍ଟିଆନ ପେଟା ସାହିର ପଞ୍ଚମ ଲାଇନର ଆକବର ଗରଡ଼ା, କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଭୂସଙ୍ଗଗୁଡ଼ାର ଆନନ୍ଦ ହରିଜନ, ନବରଙ୍ଗପୁର ସହର ସେନାପତି ସାହିର ଜନଜତିନ ସୁନାର, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ମୋରାଳି ଗ୍ରାମର ବିରଞ୍ଚି ମହାନନ୍ଦିଆ, କୋରାପୁଟ ଜିଲ୍ଲା ସିଂହପୁର ଥାନା ଅନ୍ତର୍ଗତ ବୋଡ଼ିଗାଁର ସୋନୁ ଜାନି, ଜୟପୁର ଥାନା ଅନ୍ତର୍ଗତ ମୁନିଗୁଡ଼ା ଗ୍ରାମର ସୁଶାନ୍ତ କନ୍ଧପାନ, ଜୟପୁର ଥାନା ଅନ୍ତର୍ଗତ ହାଟପଦା ସାହିର ମୋହନ ସାଗର ଓ ଜୟପୁର ଥାନା ଅନ୍ତର୍ଗତ ଭୂପତି ସାହିର ଏଲ୍ ଅଶୋକ କୁମାର ରହିଛନ୍ତି। ସେମାନଙ୍କଠାରୁ 28.4 ଗ୍ରାମ ସୁନା, 300 ଗ୍ରାମ ରୂପା, 3ଟି ବାଇକ୍, 2ଟି ଖେଳନା ବନ୍ଧୁକ, 2ଟି ଛୁରୀ, ଫେସ୍ ମାସ୍କ, ଆଇରନ୍ ରଡ୍, 12ଟି ମୋବାଇଲ ଫୋନ୍ ଜବତ ହୋଇଛି। 12 ଜଣ ଡକାୟତ ଓ ଜଣେ ସୁନାରୀ ରହିଛି। ବ୍ୟବସାୟୀଙ୍କ ଘରେ ନିର୍ବାଚନକୁ ନେଇ କୋଟି କୋଟି ଟଙ୍କା ଥିବା ଆଶଙ୍କା କରି ଡକାୟତମାନେ ଡକାୟତି କରିଥିବା ସୂଚନା ମିଳିଛି।
ଆମର 14 ତାରିଖ ରାତିରେ ଡକାୟତି ହେଇଥିଲା ଡଙ୍ଗରଭଞ୍ଜା ଏରିଆରେ, ସେଇଟା ଆମ ପାଖରେ ଖବର ଆସିଥିଲା। ତାପରେ ଆମର ନବରଙ୍ଗପୁର ଟାଉନ ଥାନା police under inspector Sambit, SDPO Krishnachandra Bhatra और ଆମର ଆଡିସନାଲ ଏସପି ବଟ ମିଶ୍ରା ସେ ଲାଗିକି ଏଇଟା ଡିଟେକ୍ଟ କରିଛି। और ଏବେ 13 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ଭିତରୁ 12 ଜଣ ଡକାୟତିରେ ଇନଭଲ୍ଭ ଥିଲେ, ଜଣେ ରିସିଭର ଥିଲା। और ଆମେ ତା ପାଖରେ 28.4 ଗ୍ରାମ ସୁନା ସିଜ୍ କରାଯାଇଛି, 300 ଗ୍ରାମ ସିଲଭର ଆଇଟମ୍ ସିଜ୍ କରାଯାଇଛି और 3ଟା ବାଇକ୍, ଦୁଇଟା ଗନ୍ और ବାକି जो ନାଇଫ୍, ତଲୱାର ମିଳିଆ जो ସେମାନେ ଭାଙ୍ଗିବା ପାଇଁ ୟୁଜ୍ କରୁଛି, ସେଇଟା ବି ସିଜ୍ କରାଯାଇଛି। और ବାକି ଏବେ और ତଦନ୍ତ ଚାଲିଛି और ଯାହା ଯାହା ଇନଭଲଭମେଣ୍ଟ ଥିବେ ସେଇଟା କରାଯିବ।
ସାର୍, ଆଉ କେତେ ଜଣ ଇନଭଲ୍ଭ ଥିବେ?
ଏବେ ଆମ ଯୋଉ ଜଣା ପଡୁଛି, ଦୁଇ ଜଣ ଏବେ ରହିଯାଇଛି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ମାଷ୍ଟର ମାଇଣ୍ଡ ଅଛି ସାର୍?
ମାଷ୍ଟର ମାଇଣ୍ଡ ଆମର ଦୁଇ ଜଣ ଯୋଉ ଲୋକାଲ ଅଛି, ସେ ମାଷ୍ଟର ମାଇଣ୍ଡ ଭଳିଆ ଲାଗୁଛି और ବାକି ସମସ୍ତ ମାନେ ମିଶିକି ଏଇଟା ଅଞ୍ଜାମ କରିଛି।
ପୋଲିସ କନେଷ୍ଟବଳ ଗୋଟେ ଜଣେ ଅଛନ୍ତି ବୋଧେ?
ଜଣେ ପୋଲିସ କନଷ୍ଟେବଲ ଇନଭଲଭମେଣ୍ଟ ଅଛି ଏ ଭିତରୁ, ସେ ତାଙ୍କୁ ଆମେ ଏବେ ଧରାଯାଇଛି, ତାଙ୍କୁ ବି ଆରେଷ୍ଟ କରାଯିବ।
ସେ କୋଉଠି ଥିଲେ?
ସେ କୋରାପୁଟରେ ପୋଲିସ କନଷ୍ଟେବଲ ଅଛି, ଏପିଆର।
ସେ ଯେଉଁ ବନ୍ଧୁକ ଯୋଉଟା ଅଛି, ସେଟା ଅରିଜିନାଲ କ'ଣ?
ସେଇଟା ଏବେ ପ୍ରାଇମା ଫେସିଆ ଆମକୁ ଟୟ ଗନ୍ ଲାଗୁଛି, ଲେକିନ ସେଇଟା ଆମେ ଚେକିଂ ପାଇଁ ଏଇଟା ବ୍ୟାଲିଷ୍ଟିକ୍ ଇଏ ଫରେନ୍ସିକକୁ ପଠାଯିବ।
ନବରଙ୍ଗପୁରରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।